ନଳ ଫୁଙ୍କିଂ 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 ଧୂଆଁ ହୋଇଂ।
ଗାଁକେ ଆସିଲେ ଚୁଲିରେ ଏକା ଖାଇବାଟା ବନାବାର ଲାଗି ସବୁଥିରୁ ବେଶୀ ଭଲ ଲାଗ୍ସି।
ଧୁଆଁଳିଆ ଧୁଆଁଳିଆ ଲାଗୁଛି, ତମର ସ୍ମୋକି ସ୍ମୋକି ଲାଗିବ।
ସ୍ମୋକିଂ, ଫାଇଭ ଷ୍ଟାର ହୋଟେଲକୁ ଯାଉଛ, ଧୂଆଁ କରିକି ଦଉଛନ୍ତି, ସେଟା ସ୍ମୋକିଂ ଲାଗୁନି।
ନମସ୍ତେ, ଆଦାବ, ସତ ଶ୍ରୀ ଅକାଲ। ଆଜିର ବ୍ଲଗ ଷ୍ଟାର୍ଟ ହଉଛି ଘର ଭିତରୁ। ଘର ଭିତରୁ ମାନେ ଆମ ଘର ଭିତରୁ। ଆଉ ଲକ୍ଷ୍ମୀ ପୂଜା ଚାଲିଛି। ଲକ୍ଷ୍ମୀ ପୂଜା ପାଇଁ ତ ରୋଷେଇ, ସ୍ପେଶାଲ ରୋଷେଇ ହଉଛି। ଆଉ ମୋ ଦାୟିତ୍ୱରେ ରହିଛି ଶାଗ ବଛା ବଛି। ବୁତୁରୁ ଲୋକ, ଶାଗ ବଛା ବଛି ଦାୟିତ୍ୱ ମୋର। ଆଉ ଭିତରେ ଭାଉଜ ଆଉ ଦେବୁ ରୋଷେଇ କରୁଛନ୍ତି। କଣ କଣ ରୋଷେଇ ହଉଛି ତାହା ବି ଦେଖିବା, କିନ୍ତୁ ତା ପୂର୍ବରୁ ଟିକେ ଶାଗ କାଟିଦବା। ଆଜି ବହୁତ କାମ ଅଛି। ପୂଜାରେ କଣ କଣ ରୋଷେଇ ହବ, କଣ କଣ ଆଇଟମ ହବ, ବ୍ରେକଫାଷ୍ଟ କଣ କଣ ଖାବ, ସବୁ ପୁରା ସକାଳୁ ପ୍ରସ୍ତୁତି ଚାଲିଛି। ଦ୍ୱିପହରେ ମଧ୍ୟ ହବ, କିନ୍ତୁ ତା ଭିତରେ ଆମେ ଟିକେ ଠାକୁରଙ୍କୁ ଦେଖିବା, ଟିକେ ବୁଲାବୁଲି କରିବା। ଏବେ ମୋ ପାଇଁ ଏତିକି, ତାପରେ ଦେଖିବା ରୋଷେଇ ଘରେ କଣ ଚାଲିଛି ସେଇଟା ବି ଦେଖିବା। ନଳ ଫୁଙ୍କିଂ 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 ଧୂଆଁ ହୋଇଂ।
ଗ୍ୟାସ୍ ବି ଅଛି ଖାନା ବନାବାର ଲାଗି, ବଟ୍ ଗାଁକେ ଆସିଲେ ଚୁଲିରେ ଏକା ଖାଇବାଟା ବନାବାର ଲାଗି ସବୁଥିରୁ ବେଶୀ ଭଲ ଲାଗ୍ସି। ଆଉ ଯେବେ ଟିକେ ଟିକେ ଫୁକୁଥିବ ଆଉ ବନଉଥିବ। ଏବେ ତ ବ୍ରେକଫାଷ୍ଟ ବନଉଛେ, ତାପରେ ଲଞ୍ଚ ଆହୁରି ଅଛି। ଦେନ୍ କାଣା କହୁଥିଲା?
ମୁଁ କହୁଥିଲି ଯେ ଧୂଆଁରେ ସ୍ମୋକି ଫ୍ଲେଭର ଆସିବ ଯେ।
ନାଇଁ, ସ୍ମୋକି ଫ୍ଲେଭର, ଯେନ୍ ସ୍ମୋକି ଫ୍ଲେଭର ଆସୁଛି ସେଟା ତ ବହୁତ ଟେଷ୍ଟି ଫ୍ଲେଭର ହେ।
ଲକ୍ଷ୍ମୀ ପୂଜା ବହୁ ବର୍ଷରୁ ହୁଏ ଆମ ଗାଁରେ। ପିଲାବେଳୁ ଆମେ ଦେଖି ଆସୁଛୁ। ଆଉ ଯେବେ ବି ଲକ୍ଷ୍ମୀ ପୂଜା ହୁଏ, ଆମେ ଯେଉଁଠି ବି ଥାଉ, ମନ ହୁଏ କି ଗାଁକୁ ପଳେଇ ଆସିବୁ, ମାଆଙ୍କ ଦର୍ଶନ କରିବୁ। ଆଉ ଘରେ ଏକ ପୁରା ଆଧ୍ୟାତ୍ମିକ ମାହୋଲ ଥାଏ, ବହୁତ ବଢ଼ିଆ ଲାଗେ। ସାଧା ରୋଷେଇ ହେଉଥିବ, ବନ୍ଧୁବାନ୍ଧବ ଆସୁଥିବେ, ଗାଁରେ ସମସ୍ତଙ୍କ ଘରେ କିଛି ନା କିଛି କୁଣିଆ ଆସୁଥିବେ। ଆଉ ପ୍ରାୟ ଅଧିକା ସମୟ ମାଆଙ୍କ ପାଖରେ ବିତେ। ଇଏ ବର୍ଷ ବର୍ଷ ଧରିକି ଏ ପରମ୍ପରା ଚାଲି ଆସୁଛି, ମାଆଙ୍କର ଏଠି ପୂଜା ହେବା। ସମସ୍ତେ ଜାଣନ୍ତି ଲକ୍ଷ୍ମୀ ପୂଜା କହିଲେ ଢେଙ୍କାନାଳରେ ଅଧିକା ଲୋକ ବୁଝନ୍ତି, କିନ୍ତୁ ଆମକୁ ଲାଗେ କି ହଁ, ଆମ ଗାଁରେ ଲକ୍ଷ୍ମୀ ପୂଜା ହେଉଛି ମାନେ ଇଏ ଆମ ପାଇଁ ବଡ଼ ପର୍ବ। ଆମକୁ ବହୁତ ଖୁସି ଦିଏ ଏ ମାହୋଲ। ଆଉ ସମସ୍ତେ ଏକଜୁଟ ହେଇକି ଏଇଠି ଆସୁ, ମାଆଙ୍କ ଆରାଧନା କରୁ। ଆମ ଘରର ହେଡ୍ ରୋଷେଇଆ, ମୁଖ୍ୟ ଲୋକ, ରୋଷେଇ କରିବାରେ ବ୍ୟସ୍ତ। ଏଇ କ'ଣ ଚାଲିଛି?
ଦହି ବାଇଗଣ।
ଦହି ବାଇଗଣ। ଆଉ କ'ଣ କ'ଣ ଆଜି ରୋଷେଇ ହବ ଟିକେ କହିଲ?
ଆଜି ଡାଲମା ହବ, ମିକ୍ସ ତରକାରୀ ହବ। ଆଉ ଶାଗ ଭଜା, ବାଇଗଣ ଭଜା,
ଖିଚୁଡ଼ି।
ଖିଚୁଡ଼ି ହବ।
ଖିଚୁଡ଼ି ହବ। ଏଇଟା କ'ଣ ଘାଣ୍ଟ?
ଏଇଟା ଘାଣ୍ଟ ପରିବା।
ହଁ, ଏଇଟା?
ଏଇଟା ଭଜା ପରିବା।
ଭଜା ପରିବା।
ଏଟା ବି ଘାଣ୍ଟ ପରିବା, ସାରୁ, ଖୁମ୍ବ ଆଳୁ।
ଇଏ ଭାଉଜ କହୁଛ ସୋଲା ଟିକେ ଦେଖେଇ ଦିଅ। ହଉ, ସୋଲା ଟିକେ ଦେଖେଇଦବା ତମ କଥା। ଭାଉଜ ବହୁତ ପରିଶ୍ରମ କରିକି ସୋଲା ବତୁରେଇଛନ୍ତି, ଭାରି କଷ୍ଟ ସୋଲା। କେତେ ଡିଗ୍ରୀ ଆଜ୍ଞା ଆପଣ ଏଇଟା ସୋଲାକୁ ବତୁରେଇଥିଲେ କହିବେ କି? କେତେ ଡିଗ୍ରୀ ଥିଲା କଣ? ହେଁ, କେତେ ଡିଗ୍ରୀ ଥିଲା?
ଏଇଠିକି ଆସି ବସିଲେ ଚୁଲି ପାଖରେ ଜଣା ପଡିବ କେତେ ଡିଗ୍ରୀ ଆସିଯାଏ।
ଏ ଧୂଆଁରେ ରୋଷେଇ କଲେ ଦେହ ଖରାପ ହଉଛି।
ସେଟା ତ ଆମେ ଜାଣିଛୁ। ତ ଭୋଗ ଦିଆହବ, ତେଣୁ ଚୁଲିରେ ରୋଷେଇ ହବ।
ଓ, ଭୋଗ କଣ ଚୁଲି ରୋଷେଇ ହବା ଦରକାର?
ହଁ, ନିହାତି କାଠ ଚୁଲିରେ।
କାଠ ଚୁଲିରେ।
ଆମର ଜଗନ୍ନାଥଙ୍କ ପାଖରେ ଭୋଗ ହଉଛି କଣ?
ଇଏ ଧୂଆଁଳିଆ ଧୂଆଁଳିଆ ଲାଗୁଛି, ତମର ସ୍ମୋକି ସ୍ମୋକି ଲାଗିବ।
ସ୍ମୋକିଂ, ଫାଇଭ ଷ୍ଟାର ହୋଟେଲକୁ ଯାଉଛ, ଧୂଆଁ କରିକି ଦଉଛନ୍ତି, ସେଟା ସ୍ମୋକିଂ ଲାଗୁନି।
ଆଉ ଠାକୁର ଖାଇବେ ସେଇ ଠାକୁର କଣ ଫାଇଭ ଷ୍ଟାର ଖାଦ୍ୟ ଦବ ନା କଣ?
ନାଇଁ, ଠାକୁରଙ୍କର ଏଇ ଚୁଲିରେ ରନ୍ଧା ହୁଏ। ତମେ ପୁରୀରେ ଯାଇକି ପଚାରିବୁ କୋଉଥିରେ ରନ୍ଧା ହଉଛି।
ଠିକ ଠିକ।
ଆଉ ଥରେ ଆସିଲେ କଣ୍ଟା ଭର୍ତ୍ତା କରିବେ।
ସୁଟିଂ ହଉଛି? ଆରେ ବାह, ଆମେ ତ ସେଲିବ୍ରିଟି।
କଣ କରୁଛ?
ହେଁ? ଭାଇ, ଆମେ ତ ବୁତୁର ଲୋକ କହିଥିଲି ମୁଁ।
କଣ କରୁଛ?
ହେଁ, ସେଠି ବି ବୁତୁର, ଏଇଠି ବି ବୁତୁର। ଏ ମେନ୍ ରୋଷେଇ ଆମର ମୂଳା କାଟୁଛନ୍ତି ଆଉ ଆମେ ବୁତୁର ଏମିତି ମୂଳାରେ କୁ ଏମିତି ଏମିତି କରାହଉଛି। ଏଇଟା କଣ କହନ୍ତି?
ଏମିତି କେମିତି କରାହଉଛି?
ଏଟାକୁ ଏମିତି ଘଷି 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 ଘଷି। ଏଇଟାକୁ କଦ୍ଦୁ କଷି ବି କାହିଁ କହନ୍ତି ମୁଁ ଜାଣିନି। ଏଇଟା କଦ୍ଦୁ ଏବେ କରାହବନି, ଏବେ ମୂଳା କଷ। ଏଟା ମୂଳା କଷ, ମୂଳା ପୁରୀ ହବ। ମୂଳା ପୁରୀ ଆମର ସମସ୍ତଙ୍କର ଫେଭରେଟ। ଦେବୁ ତ ମୂଳା ଖାଇନି, କିନ୍ତୁ ମୂଳା ମମି ଯୋଉ ମୂଳା ପୁରୀ ବନାନ୍ତି ସେଇଟା ଖାଇଦିଏ। ତ ଏବେ ସେଇଟା ବନା ହଉଛି ସ୍ପେଶାଲ। ଖାଇବାକୁ ଇଚ୍ଛା ଯଦି ଏଇଠି ଆସିଲେ ଖାଇବ। କଣ ରୋଷେଇ ହଉଛି ଆଜ୍ଞା?
ଘୁଗୁନି।
ହେଁ?
ମଟର ତରକାରୀ।
ମଟର ତରକାରୀ।
ଘୁଗୁନି, ଘୁଗୁନି, ଜିଅନ୍ତା ଘୁଗୁନି।
ଜିଅନ୍ତା ଘୁଗୁନି।
ହଁ।
ରୁଷିକି ଅନା ନନା ମୋ କୋଳରେ ଶୋଇଲା ବୋଲି ଯାଇ ସେଠି ରୁଷିକି ଶୋଇଥିଲା।
ହଁ, ତା ମମି କନେ ଦେବେ। ଆଉ ଦିଟା ମଟର ତାକୁ। ହଁ।
ଇଏ ଆମ ମନୁର ଚେଲା, ଚେଲା ଦିଟା ଚେଲା। ଏ ଦିଟାକୁ ଦୁଷ୍ଟ କରିବା ପଛରେ ୟାର ବହୁତ ରୋଲ ଅଛି।
ବହୁତ ନାହିଁ।
ପୁରା 100%।
100% contribution.
ଜିଅନ୍ତା ଘୁଗୁନି ଖାଇଯାଅ, ଖାଇଯାଅ, ସରିଯିବ ସରିଯିବ ଜିଅନ୍ତା ଘୁଗୁନି। କଣ କଣ ମିଶିଲା?
ଧନିଆ ପତ୍ର, ମୂଳା ଯୋଉ କଦୁକସ ହେଇଥିଲା, ଅଟା, ଲୁଣ, ପାଣି।